ଆପଣ ମାନେ ଜାଣିଛନ୍ତି, ଆମ ଦେଶକୁ ପ୍ରାୟ 200ରୁ ମଧ୍ୟ ଅଧିକ ବର୍ଷ ଧରି ଇଂରେଜମାନେ ଶାସନ କରିଥିଲେ। କିନ୍ତୁ ଆମ ଦେଶ ଇଂରେଜଙ୍କ କବଳରୁ ମୁକ୍ତ ହୋଇପାରିଥିଲା କେବଳ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ସେଇ ମହାପୁରୁଷ ଓ ସହୀଦମାନଙ୍କ ପାଇଁ ଆମେ ସମସ୍ତେ ଶାନ୍ତିରେ ଆଜି ନିଜ ଦେଶରେ ନିଶ୍ୱାସ ନେଇପାରୁଛୁ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ବାଜି ଲଗାଇ ଦେଇଛନ୍ତି। ଆଜିର ଦିନରେ ଆମେ ସମସ୍ତଙ୍କୁ ମନେ ପକାଇବା। କିନ୍ତୁ ଭାରତକୁ ସ୍ୱାଧୀନ କରିବାରେ ସବୁଠାରୁ ବଡ଼ ଦାୟିତ୍ୱ ବହନ କରିଥିଲେ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଆସନ୍ତୁ, ମହାତ୍ମା ଗାନ୍ଧୀଙ୍କ ଦେଶ ପ୍ରତି ରହିଥିବା ଅବଦାନ ବିଷୟରେ ଅଧିକ କିଛି ଜାଣିବା। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତରେ ଲୋକପ୍ରିୟ ନୁହନ୍ତି, ବରଂ ବିଶ୍ୱର ପ୍ରତ୍ୟେକଟି ଦରବାରରେ ସେ ଖୁବ୍ ଆଦୃତ। ଅହିଂସା ମାର୍ଗରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ବାପୁ କେବେ କାହାରି ଅନିଷ୍ଟ ଚାହିଁନାହାନ୍ତି। ଗାନ୍ଧୀ ଗୋଟିଏ ଯୁଗର ନାଁ, ଯେଉଁ ଯୁଗ ପ୍ରତିଟି ଭାରତୀୟଙ୍କ ଲାଗି ଅଭୁଲା, ଅବିସ୍ମରଣୀୟ। ଖଦି ଧୋତି ପିନ୍ଧୁଥିବା ଜଣେ ମଣିଷଙ୍କ ଲାଗି ହିଁ ଆମ ଦେଶ ଭାରତ ସ୍ୱାଧୀନ ହୋଇପାରିଥିଲା। ଆଜି ସିନା ଗାନ୍ଧିଜୀ ନାହାନ୍ତି, କିନ୍ତୁ ଏ ଗଗନ, ଏ ପବନରେ ଗାନ୍ଧିଜୀଙ୍କ ନାଁ ଗୁଞ୍ଜରିତ ହେଉଛି। ଜାତିର ପିତା ମହାତ୍ମା ଗାନ୍ଧୀ ଭାରତକୁ ଇଂରେଜଙ୍କ କବଳରୁ ମୁକୁଳାଇବା ପାଇଁ କରିଥିଲେ ଅନେକ ପ୍ରୟାସ। ଅହିଂସା ନୀତି ଅବଲମ୍ବନ କରି ଆଜୀବନ ସେ ସଂଘର୍ଷ କରିଥିଲେ। ଇଂରେଜମାନଙ୍କ ସହ ଲଢ଼ି ସେ ଅନେକ ଆନ୍ଦୋଳନରେ ଯୋଗ ମଧ୍ୟ ଦେଇଥିଲେ। ବ୍ରିଟିଶମାନଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ ବାଧ୍ୟ କରିଥିଲେ ମହାତ୍ମା ଗାନ୍ଧୀ। ଅମରଣ ଅନଶନ, ଅସହଯୋଗ ଆନ୍ଦୋଳନ, ଦାଣ୍ଡି ଯାତ୍ରା, ସତ୍ୟାଗ୍ରହ, ଦଳିତ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଗତିବିଧି, ଯେଉଁଥିପାଇଁ ପରିଶେଷରେ ବ୍ରିଟିଶ ଆମ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ନେତାଜୀ ସୁଭାଷ ବୋଷ ମଧ୍ୟ ସାମିଲ ହୋଇଥିଲେ ଆନ୍ଦୋଳନରେ ଏବଂ ପ୍ରଥମ ଥର ପାଇଁ ଜୁଲାଇ 20 ତାରିଖରେ 1921 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ। ଆଉ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ଲାଗି କାମ କରିବା ଆରମ୍ଭ କରିଥିଲେ। 1937ରେ କଂଗ୍ରେସ ସରକାର ଗଢ଼ିବା ସହ ନେତାଜୀ ମଧ୍ୟ ଚର୍ଚ୍ଚାରେ ଆସିଥିଲେ। ଦିଲ୍ଲୀର ବିର୍ଲା ହାଉସରେ ପ୍ରାର୍ଥନା ସଭାରେ ବାପୁଜୀ ସୁରକ୍ଷା ନେବା ପାଇଁ ମନା କରିଦେଇଥିଲେ, କାରଣ ସେ ନିଜ ସୁରକ୍ଷା ପାଇଁ ସରକାରୀ ସମ୍ବଳର ଉପଯୋଗ ବିପକ୍ଷରେ ଥିଲେ। ଅନ୍ୟପଟେ ବିର୍ଲା ହାଉସ୍ ଆଖପାଖରେ ସୁରକ୍ଷା ବ୍ୟବସ୍ଥା କରିବା ଲାଗି ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କୁ ଅନୁମତି ମାଗିଥିଲେ। ଯଦି ସେଦିନ ଯାଞ୍ଚ ବ୍ୟବସ୍ଥା ହୋଇଥାନ୍ତା, ତ ନାଥୁରାମ ଗଡ଼ସେ ବନ୍ଧୁକ ଧରି ବିର୍ଲା ଭବନର ଭିଡ଼ ଭିତରେ ପଶି ଗାନ୍ଧିଜୀଙ୍କୁ ଗୁଳି କରିପାରିନଥାନ୍ତେ।